ରାଜ୍ୟରେ ଶ୍ରମିକମାନେ ବର୍ତ୍ତମାନ ପରିସ୍ଥିତିରେ କାମ ନ ପାଇବାରୁ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ହେଲେ ସରକାର ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହା କୁଆଡ଼େ ଉଭେଇଗଲାଣି। ରାଜ୍ୟ ସରକାର ନରେଗା ଶ୍ରମିକମାନଙ୍କୁ ବାର୍ଷିକ 250 ଦିନର ନିଶ୍ଚିତ କର୍ମନିଯୁକ୍ତି ମାଧ୍ୟମରେ ଦୈନିକ 700 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଥିଲେ। ରାଜ୍ୟରେ ଆଉ ଶ୍ରମିକ କାମ କରୁନାହାନ୍ତି, ମେସିନ୍ ମାଧ୍ୟମରେ ସବୁ କାମ କରାଯାଉଛି, ଯାହାକି ଶ୍ରମିକମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ଏକ ପ୍ରତିବାଦ ସଭା କରିଥିଲା ନିଖିଳ ଓଡ଼ିଶା ଏନ୍ଆର୍ଜି ଶ୍ରମିକ ସଂଘ। ତେଣୁ ଆଗାମୀ ଦିନରେ ଆମର ଦାବି ସରକାର ଯଦି ନ ଶୁଣନ୍ତି, ତେବେ ରାଜରାସ୍ତାକୁ ବନ୍ଦ କରିବୁ।
ଏନ୍ଆର୍ଜିଏ ଶ୍ରମିକ ସଂଘ ଯେଉଁମାନେ ଗାଁ ଗହଳିରେ ଖଣ୍ଡେ କାର୍ଡ଼ ପାଇଥିଲେ, ମୂଲିଆ କାର୍ଡ଼ ପାଇଥିଲେ, ତା ପରିବାରକୁ ଚିହ୍ନଟ କରାଯାଇଥିଲା। କେନ୍ଦ୍ର ସରକାର ଉପରେ ବାମପନ୍ଥୀ ସରକାରମାନେ ଆନ୍ଦୋଳନ ଲଢ଼େଇ କରିବା ଫଳରେ ଗୋଟା ଭାରତବର୍ଷରେ ଆଇନ ଆସିଥିଲା, ଯେଉଁଥିରେ କି ତା ପରିବାର ବଞ୍ଚିବା ପାଇଁ ସେ ଜବ୍ କାର୍ଡ଼ ଗୋଟେ ପାଇଥିଲା। ସେ ଜବ୍ କାର୍ଡ଼ ଦ୍ୱାରା ସେ ତା ପରିବାର ବଞ୍ଚେଇ ପାରିବ। ସେ ଜବ୍ କାର୍ଡ଼ର ନିୟମ କହୁଛି, ଯଦି ସେ କାମ ନ ପାଇବ ତାହେଲେ ପଞ୍ଚାୟତ ହେଉ ବ୍ଲକ ତାକୁ ମଜୁରୀ ଦେବ। ଆଜି କାର୍ଡ଼ ବନ୍ଧା ପଡ଼ୁଛି, ମେସିନ୍ ଦ୍ୱାରା କାମ ହେଉଛି, କେନ୍ଦ୍ର ସରକାର ବଜେଟ୍ କାଟି ଦେଉଛି। ତା ବିରୁଦ୍ଧରେ ଆଜି ଶ୍ରମିକ ସଂଘ ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି। ଏଆଇଟିୟୁସି ନେତୃତ୍ୱରେ ରାଜରାସ୍ତାରେ ଆଜି ବିକ୍ଷୋଭ ହେଉଛି। କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦିଆହେବ, ତେମେ ଯେଉଁ କାଟିଛ ତାକୁ ବଢ଼ାଅ ଏବଂ 700 ଟଙ୍କା ମଜୁରୀ ଦିଅ। ତାଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା ସରକାର ବୋର୍ଡ଼ ଗଠନ କରୁ। ଯେଉଁ ଶ୍ରମିକମାନେ ସବୁଥିରୁ ବଞ୍ଚିତ ହେଇକି ରହୁଛନ୍ତି, ତାଙ୍କ ପ୍ରାପ୍ୟ ପାଇଁ ସେ ଲଢ଼େଇ କରିକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଆମେ ପ୍ରଥମ ଥର ପାଇଁ ୟାକୁ ସଂଗଠିତ କରୁଛୁ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଆଜି ଦାବିପତ୍ର ଦେବୁ। ଯଦି ରାଜ୍ୟ ସରକାର ଠିକ୍ ଭାବରେ ଦାବିପତ୍ର ଗ୍ରହଣ କରି ପଦକ୍ଷେପ ନ ଦିଅନ୍ତି, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ଲଢ଼େଇ ହେବ, କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ।
କାମ ଗ୍ୟାରେଣ୍ଟି କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ।